Friends, welcome to my vlog. ତ ସମସ୍ତଙ୍କୁ ନମସ୍ତେ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ସମସ୍ତେ ଆଜି ସକାଳୁ ଡଙ୍ଗା ଭସେଇକି ପଳେଇ ଆସିଥିବେ। ତ ମୁଁ ବହୁତ ଲେଟ୍ ହେଇଗଲି, ଟିକେ ନାହିଁ, ବହୁତ ଲେଟ୍। ମାନେ ଭାବିଲି ମୋ ପାଇଁ ଡଙ୍ଗା ରଖିଦେଇଥିବେ, ପରେ ଭସେଇ ବୋଲି, କିନ୍ତୁ ବହୁତ ଲେଟ୍ ହେଇଗଲା। ତ ଏବେ ଭାବିଲି ବାଲ୍ଟିରେ ଭସେଇଦେବି, କାହିଁକି ଡଙ୍ଗାଟା ୱେଷ୍ଟ କରିବି। ତ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଇଁ ତିଆରି କରାହେଇଥିବା ଡଙ୍ଗାଟିକୁ ବାଲ୍ଟିରେ ଭସେଇଦେଲି ଟିକେ। ଆଉ ଆତ୍ମା ଶାନ୍ତି, ପେଟ ଶାନ୍ତି ସବୁ ସରିଲା ପରେ ମନଟାକୁ ଶାନ୍ତି କରିବା ପାଇଁ ଟିକେ ଭସେଇଦେଲି। ଆଉ ତ ଆଜି ତ ଚନ୍ଦ୍ରଗ୍ରହଣ ବି ଅଛି। କାହା ଘରେ କ'ଣ ସ୍ପେଶାଲ ଆଇଟମ୍ ଗୁଡ଼ାକ ହେଉଥିବ। ଆଉ ଆମ ଘରେ ଆଜି ସକାଳୁ ହେଇଗଲା ଇଡଲି, ଏବେ ହେବ ରୁଟି। ରାତିକି ଆଉ ଥରେ ପ୍ଲାନ୍ ହେବ କ'ଣ ହେବ। ଆଉ ସ୍ମଲ୍ ଗୁପଚୁପ୍ ପାର୍ଟି ଚାଲିଛି, ମାନେ ନିଜେ କରୁନୁ। ଆମ ଘରେ ପୂର୍ଣ୍ଣିମା ନାହିଁ, କିନ୍ତୁ ବଡ଼ା ପଳେଇ ଆସିଛି ଆମ ଆଈ ଘରରୁ। ତିନି ପ୍ରକାରର, ଗୋଟେ ନଡ଼ିଆ ବଡ଼ା, ଗୋଟେ ମୁଗ ବଡ଼ା, ଆଉ ଗୋଟେ କ'ଣ ଗୋ, କାନ୍ଦୁଲ ବରା। ବରା ସରିଗଲାଣି। ଆଉ ଏଇଟା ହେଉଛି ଗ୍ଲାସ୍ ଇଡଲି। ନର୍ମାଲ ଇଡଲିଠୁ ଗ୍ଲାସ୍ ଇଡଲି ଖାଇବାକୁ ଇଚ୍ଛା। ବଡ଼ା ଯା ବଢ଼ିଆ ହେଇଛି।
ଖା ସେଟା। ଏ ହେ, ଦୁଷ୍ଟ ନିକି ପାଣ୍ଡ ବୁଡ ଦେଲା, ଖାଇବ। ପାଣ୍ଡ ବୁଡ ଦେଲା, ଆମେ ଖାଇବ।
ଦର୍ଶନ, ଦର୍ଶନ ଆମର ଡଙ୍ଗା ଭସା ପାଳନ କରୁଛି। ତ ଆମର ଗ୍ରହଣ ସରିଲା ପରେ ଆମେ ବନ୍ ଫାୟାର କରୁଛୁ। ଜଣେ କରୁଛି ପାପ କୁସୁମା। Welcome back friends. ତ କାଲି ଥିଲା ଗ୍ରହଣ, କାର୍ତ୍ତିକ ପୂର୍ଣ୍ଣିମା ସବୁ ସରିଗଲା। ତ ଆଜି ଅଛି ବୁଧବାର। ଆମକୁ ଛାଡ଼ିକି ଆଙ୍କେ ପୁଣି ରିଟର୍ଣ୍ଣ ହେଇଗଲେ ବାଙ୍ଗଲୋର। ମାନେ ଆମକୁ ଛାଡ଼ିକି ପଳେଇଲେ ବାଙ୍ଗଲୋର, ଏକଲା ଏକଲା ଏନ୍ଜୟ କରିବେ। ଆଉ ଫ୍ୟାମିଲି ସହିତ ଇଚ୍ଛା ଲାଗୁନି ରହିବାକୁ ତାଙ୍କୁ ବୋଲି ଭାବନ୍ତୁନି। ଆଉ ଥରେ ଡ୍ୟୁଟି ପଡ଼ିଲା 20 ଦିନ ପାଇଁ। ଆଉ ଭାବିଲେ ଏକଲା କାହିଁକି ରଖିବେ, ସେଥିପାଇଁ ପଳେଇଲେ। ଆଉ ଥରେ ସେଇଠୁ ଡ୍ୟୁଟି ସରିଲା ପରେ ପୁଣି ଆସିବେ, ଆମକୁ ନେବେ। ନେଇକି ବାବା ପୁଣି ଆସିବେ, ଆମକୁ ନେବେ। ବାବା କୁଆଡ଼େ ଗଲେ? କୁଆଡ଼େ ଗଲେ? ଟ୍ରେନରେ ଗଲେ, ବାଙ୍ଗଲୋର ଗଲେ କହିଦେ। ବାବା କୁଆଡ଼େ ଗଲେ? ଦର୍ଶନ ତ ପୁରା ଆକ୍ସେପ୍ଟ କରିଦେଇଛି। ତା ବାବା ନଥିଲେ ହେଲେ ସକାଳୁ ପଚାରନି ଆମ ଦର୍ଶନ। କାହିଁକି ପଚାରନୁ ଦର୍ଶନ? ତତେ ନେଇକି ବାବା ନେଇକି ତୁ ଶୋଇଲା ବେଳକୁ କି କେତେ ଉଠେଇଲେ ଜାଣିଛୁ ନା? କହିଲେ, ଦର୍ଶନ ଉଠେ, ମୁଁ ପଳେଇ ଯାଉଛି, ବାଇ ଟାଟା କଲେ, ତୁ ଶୁଣିଲୁନି। କି ପାଇଁ ଶୁଣିଲୁନି? ବାବା କାନ୍ଦିଲେ ଜାଣିଛୁ ନା? ହଁ, ଶୁଣୁନି କା ସେ କଥାଟା। ତ ଫ୍ରେଣ୍ଡସ୍, ଆମର ଏବେ ତ ଗୁରୁବାର ଷ୍ଟାର୍ଟ ହେଇଗଲାଣି, କାଲିଠୁ ଗୁରୁବାର। କିନ୍ତୁ ଆମ ଘରେ ଗୁରୁବାର ହବନି ଏଥର, ଦୁଇଥର ଯାକ। ଶାଶୁ ଘରେ ତ ହବ, କିନ୍ତୁ ମା ଘରେ ହବନି। କାରଣ କ'ଣ ଗୋଟେ ଛୁତ୍ରିକା ନା କ'ଣ ଜନ୍ମ ହେଲେ କ'ଣ କୁହନ୍ତି, ଜଣେ ଜନ୍ମ ହେଲେ ତ ସେଥିପାଇଁ ଆଉ ହବନି। ଫାଷ୍ଟ ଦୁଇଟା ଗୁରୁବାର ତ ହବନି, ନେକ୍ସଟ ଗୁଡ଼ାକ ହବ। ସେତିକି ଭିତରେ ମୁଁ କେଜାଣି ଶାଶୁ ଘରୁ ପଳେଇ ଯାଇଥିବି ବୋଧେ। ତ ଗୁରୁବାର ପୁରା ଖାଲି ଖାଲି ରହିବ ଆମ ଘରଟା ପୁରା। ଝୋଟି ନାହିଁ, ପୂଜା ନାହିଁ, କିଛି ନାହିଁ, କିଛି ଭଲ ଲାଗିବନି। ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୋର ଭିଡ଼ିଓ ଟିକେ ଅପଲୋଡ଼ ଟିକେ ଏପଟ ସେପଟ ହେଇଯାଇଥିଲା, ଡ୍ୟୁ ଟୁ ମାନେ ନେଟୱାର୍କ ଇସ୍ୟୁ, ଆଉ ଟାଇମ୍ ବି ନଥିଲା ଏତେ ଗୁଡ଼ା, ସେଥିପାଇଁ ହେଉନଥିଲା ପୋଷ୍ଟିଂ। ତ ଏଥର 9ଟା ବେଳକୁ, ମାନେ ଡେଲି 9ଟା ବେଳକୁ ମୁଁ ସକାଳ 9ଟାକୁ ଭିଡ଼ିଓ ପୋଷ୍ଟ କରିବି। ମାନେ ଦିନରେ କ'ଣ ହେଉଛି ସେଇଟା ପୋଷ୍ଟ କରିବାକୁ ବହୁ ମାତ୍ରାରେ ଚେଷ୍ଟା କରିବି। ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଆଜିର ବହୁତ ଛୋଟିଆ ବ୍ଲଗ୍ଟି, ମାନେ ପୁରା ଛୋଟ, କିଛି ନାହିଁ। କାଲି ବହୁତ କିଛି ଭିଡ଼ିଓ ହେଇନଥିଲା ଗ୍ରହଣ ଯୋଗୁଁ। ଖାଲି ଦିନ ଯାକ ଶୋଇଛୁ ଆମେ, ଖାଲି ଦିନ ଯାକ ପୁରା ରାତି କରିଦେଇଛୁ। ତ ସେମିତିରେ ହିଁ ଦିନଟା ପଳେଇଲା। ତାପରେ ଆଙ୍କର ପ୍ୟାକିଂ ୱେକିଂ ଥିଲା, ପ୍ୟାକିଂ ଗୁଡ଼ା କରୁଥିଲି, ଆଉ ଏତେଟା ଭିଡ଼ିଓ ହେଇନି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରି କହିବେ। ଆଉ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
କେବେ କରିବନି?
ଦର୍ଶନ ପାଟିରୁ ଟିକେ ଶୁଣି ଦିଅନ୍ତୁ। ବାବୁ, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ୱାଓ, ବଢିଆ କହିଲୁ। ଦର୍ଶନ, ଏପଟେ ଦେଖେ। ଝା ଝାଇଁ ମମା କାଇଁ ଆରେ ଝା ଝାଇଁ କରତି। କଣ ସାପ ଅଛି? ସାପ କୋଉଠି ଅଛି? ଦର୍ଶନର ତଣ୍ଟି ଦେଖନ୍ତୁ, ବସି ଯାଇଛି। ଏମିତି ପାଟି ରୋଡି ଛାଡୁଛି, ତଣ୍ଟି ପୁରା। କାଇଁ, ହାଇ କହିଲୁ, ହାଇ କହ। ଏ ଘୁଷୁରି ପାଟି ମୁହଁ ତତେ। ହାଇ କରେ, ହାଇ ବାବୁ, ବାବୁ, ବାବୁ। ରୁଦ୍ର, ରୁଦ୍ର ପ୍ରତାପ। ଆମ ଦର୍ଶନ ବେଶୀ ଦୁଷ୍ଟ ହଉଛି ଦିନକୁ ଦିନ। ଯୋଉଟା ନଦେଲେ ଶୋଇ ପଡୁଛି, ଗଡ଼ି ପଡୁଛି, ପ୍ଲେଟ୍ ଫିଙ୍ଗି ଦଉଛି, ଗ୍ଲାସ୍ ଫିଙ୍ଗି ଦଉଛି, ସବୁ ଯାକ ଫିଙ୍ଗା ଫିଙ୍ଗି କରୁଛି। ମାନେ ରୁଦ୍ର, ମାନେ ରୁଦ୍ର ଅବତାର କରୁଛି। ଏରେ ବାବୁ, ଆଜି ଔଷଧ ଖାଇନୁ ରେ? ଔଷଧ ଖାଇନି ଦର୍ଶନ ଆଜି। କାଇଁ ତ ହାତ ଦେଖାତି, ଟେକି ପାରୁଛୁ କି? ଟେକିଲୁ? ହଁ, ଠିକ ହେଇଗଲା। କାଟୁଛି ବାବୁ ଏଠି। ଡ୍ରାମା। ବାଏ ବାଏ କରିଦେ, ବାଏ।
ବାଏ।
ପୁଣି ଦେଖା ହବ।
ଲାଇକ୍ କର।
ଲାଇକ୍ କର।
ଲାଇକ୍ କର।
ହଁ, କରିଏ କରିଏ, କରିଦେବେ, କରିଦେବେ। ବାବୁ, ମୁଁ କିଏ? ମୁଁ କିଏ?
ଆଣ୍ଟି, ଆଣ୍ଟି।
ସେକିଦେବି।
ଆଣ୍ଟି, ଆଣ୍ଟି।
ମୁଁ ତୋର ଆଣ୍ଟି କି? ହଁ।
ଆଣ୍ଟି।
ମମି ପରା ମୁଁ।
ମମି ପରା ମମି।
ଆଣ୍ଟି କେବେ ଦେଖିଲେ ଆଣ୍ଟି କହୁଛି। ମତେ ଟିକେ ଗେଲ, ମତେ ଟିକେ ଟିକେ ଗେଲ, ଟିକେ। ଦୁଷ୍ଟ।